ସତରେ ସୃଷ୍ଟିକର୍ତ୍ତାଙ୍କ ସୃଷ୍ଟି ଭାରି ବିଚିତ୍ର। କାହାକୁ ଅସୁମାରୀ ସୁଖ ଦିଅନ୍ତି ତ କାହାକୁ ଦୁଃଖର ପିରାମିଡର କବର ଭିତରେ ଚାପି ଦେଇଥାନ୍ତି। ତେବେ ବଞ୍ଚିବାର ନୂଆ ରାହା ଖୋଜୁଥାଏ ନିରୀହ ନିଷ୍ପାପ ଜୀବନଟି ଏବଂ ଚାହିଁ ବସିଥାଏ ନୂଆ ସକାଳର ସୁନେଲି ଆଭାସକୁ, ଜୀବନର ସୂର୍ଯ୍ୟୋଦୟକୁ ନୂଆ ଆଶା ଓ ଉଦ୍ଦୀପନାର ସହ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଥାଏ। ତେବେ ଜଣେ ଦିବ୍ୟାଙ୍ଗଙ୍କ କରୁଣ କାହାଣୀକୁ ନେଇ ପରଜଙ୍ଗ ବ୍ଲକ ଜୟପୁରା କାଟଣୀ ଗାଁରୁ ଦେଖିବା ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟଣୀ ଗାଁର 31 ବର୍ଷୀୟ ସର୍ବେଶ୍ୱର ପରିଡ଼ା। ଜନ୍ମରୁ ଦିବ୍ୟାଙ୍ଗ ସର୍ବେଶ୍ୱର। ଚାରି ଭାଇ ଭଉଣୀଙ୍କ ମଧ୍ୟରେ ସବୁଠାରୁ ସାନ ହେଉଛନ୍ତି ସର୍ବେଶ୍ୱର। ତେବେ ଦିବ୍ୟାଙ୍ଗ ପୁଅକୁ ନେଇ ବାପା ମା ନାଁ ରଖିଥିଲେ ସର୍ବେଶ୍ୱର, ଯାହା ସବୁକିଛି ଈଶ୍ୱରଙ୍କ ସାହା ଭରସାରେ ଛୁଆଟିର ଭବିଷ୍ୟତ ଉଜ୍ଜଳ ହେବ। ବହୁ କଷ୍ଟରେ ବାପା ମା ଦିବ୍ୟାଙ୍ଗ ଛୁଆଟିକୁ ମଣିଷ କରିବାକୁ ଚେଷ୍ଟା କରିଥିଲେ। ହେଲେ ଦୁଃଖର ବେଦନା ସାଙ୍ଗକୁ ଗରିବତା ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଥିଲା। ଆଜକୁ ଦେଢ଼ ବର୍ଷ ତଳେ ବାପା ମୁରଲୀ ଆରପାରିକୁ ଚାଲି ଯାଇଥିଲେ। ମା ପଞ୍ଚାଳି ଦିବ୍ୟାଙ୍ଗ ପୁଅଟିର ଦାୟିତ୍ୱ ନେଇ ଆସୁଛନ୍ତି। ସର୍ବେଶ୍ୱରଙ୍କ ଜୀବନ ସିନା କଷ୍ଟର କଷଟିରେ ଚାପି ହୋଇଯାଇଛି, ହେଲେ ସ୍ନେହମୟୀ ମା ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପୁଅର ସେବା କରିବାର କେବେ ବି ହେଳା କରିବ ନାହିଁ।
ଥିଲା ଆଉ ଜନ୍ମ ହେଲା ଆଉ 29 କ'ଣ ମାରି ଦେଇଛନ୍ତି। ଏ ହାତ ଗୋଡ଼ ଚଳିଲା, ଜନ୍ମରୁ ସେମିତି ପେଟରୁ ଜନ୍ମ ହେଇଛି। ଉଲଟୁପୁର ନେଇଥିଲି, ନଉଟେଇ ଆଇଲି। ଆଉ ତା ବୋପା ଥିଲା ବୋଲି ତା କରିକିରି ଖାଉଥିଲୁ, ଆଉ ମୂଲ ଚାଲ କରିକିରି ଖାଉଥିଲୁ। ଆଉ ତା ବୋପା ଗଲା ଦିନଠୁ ଭାରି କଷ୍ଟ ପାଉଛୁ। ଆଉ କିଏ ଆମ ଦୁଃଖ କଥା ଜାଣିବ? ଯେଉଁ କଷ୍ଟରେ ଅଛି, ଝାଡ଼ା ଯାଉଛି ଯେ ଛୁଞ୍ଚେଇ ଦେଉଛି, ଗାଧେଇ ଦେଉଛି, ପ୍ୟାଣ୍ଟ ସାର୍ଟ ହକାଳି ଦେଉଛି, ନିଜେ ଖୋଇ ଦେଉଛି। ଏଇ ଭତ୍ତା ପାଉଛି ଯାହା ହେତିକି, ଚାଉଳ 5 କିଲୋ। ଆଉ କାହିଁ କିରା ଭଗବାନ ଦେଉଛନ୍ତି। ସରକାର ଦେଲେ ଅବଶ୍ୟ କରିକିରି ସେ ଖାଇତା। ସିଏ ମୋ ସେବା କରିବା କଥା, ମୁଁ ତା ସେବା କରୁଛି।
ସାର୍, ଜନ୍ମରୁ ଆମେ ବିକଳାଙ୍ଗ। ଆଉ କଷ୍ଟରେ ସେତେବେଳେ ପାଠ ପଢ଼ାପଢ଼ି କିଛି ହେଇପାରିଲା ନାହିଁ। ଆଉ ବାପା ମା' ଥିଲେ ଯାହା ଯେଉଁ ଯାକେ ଇଏ କରୁଥିଲେ। ଏବେ ତ ବାପା ନଷ୍ଟ ହେଇଗଲେଣି, ମା' ଅଛନ୍ତି, ସେ ଯାହା ଗାଧୁଆ ପାଧୁଆ ଖୋଇବା ପିଇବା ଦେଉଛନ୍ତି। ଆଉ ଓଡ଼ିଶାରେ ଏବେ ଜେରକ୍ସ ମେସିନ୍ରେ ପକେଇଛି, ଇଲେକ୍ଟ୍ରିକ୍ କାମ ଟିକିଏ ଅଳ୍ପ ଶିଖିଛି। ହେଇରାକରୁ 50-60 ଟଙ୍କା, 70 ଟଙ୍କା ଯାହା ହେଉଛି ଏଇଥିରେ ଚଳୁଛି ଆଉ।
ସର୍ବେଶ୍ୱରଙ୍କ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଶାରୀରିକ ବିକଳାଙ୍ଗ ତାଙ୍କୁ ଅଳ୍ପ ପାଠପଢ଼ାରେ ଡୋରି ବାନ୍ଧି ଦେଇଥିଲା। ତେବେ ଛୋଟ ବେଳରୁ କିଛି କରିବାର ଆଶା ତାଙ୍କୁ ନୂଆ ଦିଗ୍ଦର୍ଶନ ଦେଇଥିଲା। କାମାକ୍ଷାନଗର ଜିରିଡାମାଳିରେ ଦିବ୍ୟାଙ୍ଗମାନଙ୍କ ପାଇଁ ହୋଇଥିବା ଇଲେକ୍ଟ୍ରିକାଲ ତାଲିମ ଶିବିରରେ ଶିକ୍ଷାଲାଭ କରି ସେ ଗାଁରେ ଛୋଟ ଦୋକାନଟିଏ ଦେଇଥିଲେ। ରେଡିଓ, ଟର୍ଚ୍ଚ, ଘରୋଇ ଇଲେକ୍ଟ୍ରୋନିକ୍ସ ସଜାଡ଼ି ବେଶ୍ ପ୍ରଶଂସା ସାଉଁଟିଥିଲେ। ଗୋଟିଏ ଜେରକ୍ସ ମେସିନ୍, କିଛି ଇଲେକ୍ଟ୍ରିକାଲ ହାତ ହତିଆର ହେଉଛି ତାଙ୍କର ଭାତ ହାଣ୍ଡି। ବହୁ କଷ୍ଟରେ ଦିବ୍ୟାଙ୍ଗ ଭତ୍ତା ଓ ସରକାରଙ୍କ ରାସନରେ ନିଜର ଉଦର ଖଣ୍ଡକ ପୋଷୁଛନ୍ତି ସର୍ବେଶ୍ୱର। ତେବେ ତାଙ୍କ ଜୀବନର ଲକ୍ଷ୍ୟ ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ସମାଜ ସ୍ରୋତରେ ଅନ୍ୟମାନଙ୍କ ପରି ବଢ଼ିବାକୁ ଚାହିଁଲେ ମଧ୍ୟ ଅର୍ଥ ଅଭାବରୁ ସବୁ ବାଟ ବନ୍ଦ ହୋଇଯାଇଛି, ଯାହାକୁ ନେଇ ସାହାଯ୍ୟ ଓ ସହଯୋଗ ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ନୂଆ ଜୀବନର ଆଶା ଉଜ୍ଜୀବିତ ହୋଇପାରିବ।
ସିଏ ଛୋଟ ଯଦି ସେ ତାର ପ୍ରତିପୋଷଣ କରିବା ଲାଗି କ'ଣ ଗୋଟେ ବେପାର କରିବା ଲାଗି ଚେଷ୍ଟା କରୁଛି। ଯଦି ସରକାର ତରଫରୁ କିଛି ତାକୁ ସାହାଯ୍ୟ ସହଯୋଗ ମିଳିବ, ତାହେଲେ ସେ କିଛି ଉପକୃତ ହେଇପାରିବ।
କିନ୍ତୁ ସର୍ବେଶ୍ୱର ପରିଡ଼ା ଜଣେ ଯେଉଁ ଜଣେ ଅଛନ୍ତି, ସେ ଜଣେ ଭିନ୍ନକ୍ଷମ। ସେ ବହୁତ କଷ୍ଟରେ ରହୁଛନ୍ତି। ଆମେ ତରଫରୁ ବହୁତ ସାହାଯ୍ୟ ସହଯୋଗ କରାହେଇଛି। ତାଙ୍କୁ ଭତ୍ତା ଦିଆହେଇଛି, ଚାଉଳ ବ୍ୟବସ୍ଥା ମଧ୍ୟ କରାହେଇଛି। ଆଗାମୀ ଦିନରେ ଯଦି ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିବ, ତାହେଲେ ଆମେ ତାଙ୍କୁ ସାହାଯ୍ୟ କରିବୁ।
ସର୍ବେଶ୍ୱରଙ୍କ ଦୁଃଖପୂର୍ଣ୍ଣ ଜୀବନରେ ସରକାରଙ୍କ ସହଯୋଗ ମିଳିଲେ ଆଶା ଆକାଂକ୍ଷାର ଜୀବନଟି ସାର୍ଥକ ହୋଇପାରିବ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.